Hi friends, welcome back to my channel. ଆଜି ଆମେ ଲଡ଼ୁ ଗୋପାଳଙ୍କ ପାଇଁ ପୋଷାକ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଲମ୍ବାଇଟା ନେଇଛି 18 ଇଞ୍ଚ ଆଉ ଚଉଡ଼ାଇଟା ନେଇଛି 2.25 ଇଞ୍ଚ। ତ ଆମେ ଫୋଲ୍ଡ କଲା ପରେ 2 ଇଞ୍ଚ ରହିବ। ଆଉ ଏଇଟା ବି ଦେଖନ୍ତୁ, 2.5 ଇଞ୍ଚ ଚଉଡ଼ାଇ, ଲମ୍ବାଇଟା 4 ଇଞ୍ଚ। ସେ ଦୁଇଟା ଉପର ଡ୍ରେସ୍ ବନିବ। ଏଇଟା ଯେଉଁ ଅଣ୍ଟା ତଳକୁ କୁଞ୍ଚ ବନୁଛି, ସେଇଟା ବନିବ। ତ ଏଇଟା 0 ସାଇଜ୍ର ଲଡ଼ୁ ଗୋପାଳ, ତ ସେଥିପାଇଁ ମୁଁ ଏମିତି ମେଜରମେଣ୍ଟ ନେଇଛି। ଆଉ ଏବେ ଦେଖନ୍ତୁ, ତିନି ସାଇଡ଼୍ରୁ ଆମେ ସିଲେଇ କରିନେବା। ଗୋଟେ ସାଇଡ଼୍, ଉପର ସାଇଡ଼୍ଟା ଦେଖନ୍ତୁ ମୁଁ ଛାଡ଼ିଦେଲି, ବାକି ତିନି ସାଇଡ଼୍ଟା ଆମେ ପୁରା ଫୋଲ୍ଡ କରିକିରି ସିଲେଇ କରିନେବା। ଦେଖନ୍ତୁ, ଏବେ ସିଲେଇ ହେଇଗଲା। ଏବେ ଆମେ ଏମିତି ଚୁନଟ ଦେବା, ପୁରା ପୁରା ବାରିକର ଚୁନଟ ଦେବାକୁ ଅଛି, କାହିଁକିନା ବିଲକୁଲ ବି ଖୋଲା ଛାଡ଼ି ଛାଡ଼ି ଦେବାନି। ପୁରା ବାରିକର ଲଗେଇ ଲଗେଇ ଦେଖନ୍ତୁ, ମୁଁ ପୁରା ଚୁନଟ ଦେଇଛି। ତାପରେ ଗୋଟେ ସିଲେଇ ଲଗେଇଦେବା, ତ ପୁରା ଚୁନଟ ଯାକ ସେଟ୍ ହେଇଯିବ। କ୍ୟାନଭାସ୍ ପକେଇକି ବି କରିପାରିବେ, ଅସ୍ତ୍ର ଲଗେଇକି ବି କରିପାରିବେ। ତ ସେରା ବହୁତ ଲାଷ୍ଟିଂ ଦେଉଛି। ଏଇଟା ତ ମୋଟା କପଡ଼ାଟା, ସେଥିପାଇଁ ମୁଁ କ୍ୟାନଭାସ୍ କି ଅସ୍ତ୍ର ଲଗେଇନି। ତ ଦେଖନ୍ତୁ, ଏବେ ଚୁନଟ ପୁରା କେତେ ବାରିକ ଦେଇଛି ଦେଖନ୍ତୁ। ତ ଏତିକି ଚୁନଟ ହେଇଗଲା। ତ ଏଇଟା ଦେଖନ୍ତୁ, ଖୋଲିଲା ପରେ ଏମିତି ପୁରା ରାଉଣ୍ଡ ଘେର ହେଇକି ରହୁଛି। ଲଡ଼ୁ ଗୋପାଳଙ୍କର ପୋଷାକ ସବୁବେଳେ ଏମିତି ପୁରା ରାଉଣ୍ଡରେ ହିଁ ରହେ। ତାପରେ ଦେଖନ୍ତୁ, ମ୍ୟାଚିଂର ହ୍ୱାଇଟ୍ ଲେସ୍ ଗୋଟେ ଥିଲା, ତ ମୁଁ ଲେସ୍ ଲଗେଇଦେଲି, କାହିଁକିନା ଲେସ୍ ଲଗେଇଲେ ନା ପୁରା ଲୁକ୍ ଚେଞ୍ଜ ହେଇଯାଏ, ବହୁତ ସୁନ୍ଦର ଦେଖାଯାଏ ପୋଷାକ ଯାକ। ତ ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ଲେସ୍ ଗୋଟେ ଥିଲା, ଲଗେଇଦେଲି। ଏବେ ଆମେ ଉପରର ଯେଉଁ ଡ୍ରେସ୍ଟା ବନେଇବା। ତ ଆକୁ ଦେଖନ୍ତୁ, ସିଲେଇ କରି ପଲଟି ବି କରିପାରିବେ, ଲେକିନ୍ ଏଇଟା ମୋଟା କପଡ଼ାଟା ବିଲକୁଲ ବି ପଲଟି ହେଉନି, ତ ସେଥିପାଇଁ ମୁଁ ଉପରେ ସିଲେଇ ଲଗେଇଦେବି। ସେମ୍ ଏଇଟା ବି ସେମିତି ହିଁ କରିନେବା। ସିଲେଇ ହେଇସାରିଲା ପରେ ଦୁଇଟା ଯାକ କପଡ଼ାକୁ ଏଇଠୁ 1.5 ଇଞ୍ଚର ଆମେ ସିଲେଇ କରିନେବା। 1.5 ଇଞ୍ଚ, ଆଉ ଜାଦା ନାହିଁ, କାହିଁକିନା ମୁହଁ ଦେଖାଯିବନି, ସେଥିପାଇଁ ଦେଖନ୍ତୁ 1.5 ଇଞ୍ଚ ଆଉ ଏପଟ ସାଇଡ଼୍ 1 ଇଞ୍ଚ। ତ ଯେଉଁ ବାହୁ ପାଇଁ ହାତ ଯିବା ପାଇଁ ହେଲେ ଗୋଟେ ଗୋଟେ ଇଞ୍ଚ ସାଇଡ଼୍ର। ତେବେ ମଝିରେ ଦେଖନ୍ତୁ ଜଏଣ୍ଟ କରିବା ଦୁଇଟି ଯାକ ଇଏକୁ। ତେବେ ଦେଖନ୍ତୁ, ମଝିରେ ଜଏଣ୍ଟ ହେଇଗଲା। ତାପରେ ଏବେ ଆମେ ଏମିତି ଫୋଲ୍ଡ କରିବା, 1 ଇଞ୍ଚ ପାଇଁ ହେଲେ ଏମିତି ସିଲେଇ ଲଗେଇଦେବା। ଏପଟ ସାଇଡ଼୍ ବି ସେମ୍। ଏବେ ଦେଖନ୍ତୁ, ସିଲେଇ ହେଇଗଲା। ଯଦି ବାଇଚାନ୍ସ ଏଇଟା ସିଲେଇଲା ପରେ ବି ଯଦି ଯେଉଁ ଚୂନ ଦିଆହେଇଛି, ଚୁନଟି ଦିଆହେଇଛି, ସେଇଟା ଯଦି ବଡ଼ ହେଇଯାଏ, ତ ଫିର୍ ସେ ଆଉ ଥରେ ମସିନ୍ରେ ଗୋଟେ ସିଲେଇ ଲଗେଇଦେବେ ନା, ସେ ଚୁନଟ ଯାକ ପୁରା ଛୋଟ ହେଇଯିବ, ଅଧ ଇଞ୍ଚ 1 ଇଞ୍ଚ କମିଯିବ। ତ ଏଇଟା ଦେଖନ୍ତୁ, ଯେଉଁ ଉପର ଡ୍ରେସ୍ଟା ନା ପୁରା ଏ ଯେଉଁ ଅଣ୍ଟାର ଘେର ପୁରା ସମାନ ଦେଖନ୍ତୁ ବରାବର ଆୟାର ଅଛି। ଯଦି ନହେଲା ଆଉ ଗୋଟେ ସିଲେଇ ଲଗେଇଦେବେ। ଦେଖନ୍ତୁ, ତ ପୁରା 1 ଇଞ୍ଚ ଅଧ ଇଞ୍ଚ କମିଯାଏ, ତ ବରାବର ସେଟ୍ ହେଇଯାଏ। ଲେକିନ୍ ମୋର ଚୁନଟ ତ ପୁରା ବରାବର ହେଇଗଲା, ତ ସେଥିପାଇଁ ହେଲି ମୁଁ ସିଲେଇ କରିନେଉଛି। ଏବେ ଆମେ ଡବଲ୍ ସିଲେଇ ଲଗେଇଦେବା, ତ ମଜବୁତ ସିଲେଇ ହେଇଯିବ। ସାଇଡ଼୍ରେ ଗୋଟେ ସିଲେଇ ଲଗେଇଦେବା, କାହିଁକିନା ସେଇଠୁ ସୂତା ଯାକ ଦେଖନ୍ତୁ ବାହାରି ପଡ଼ୁଛି, ତ ସେଥିପାଇଁ ମୁଁ ସାଇଡ଼୍ରେ ବି ଗୋଟେ ସିଲାଇ ଲଗେଇଦିଏ। ନହେଲେ କେବେ କେବେ ପିକୋ ମସିନ୍ରେ ମୁଁ ଜିଗଜାଗ୍ କରିକିରି କଷ୍ଟମରକୁ ଦେଇଦିଏ, ମୋର ଓଭରଲକ୍ ମସିନ୍ ନାହିଁ। ତ ଦେଖନ୍ତୁ, ଆମର ଏବେ ଉପର ହିସାବ ବି ଦେଖନ୍ତୁ ସିଲେଇ ହେଇଗଲା। ତ ଆମର ଲଡ଼ୁ ଗୋପାଳଙ୍କ ପାଇଁ କପଡ଼ା ରେଡ଼ି। କେମିତି ହେଇଛି କମେଣ୍ଟ କରିକି କହିବେ। ତ ଆଜି ମୁଁ 4-5ଟା ବନେଇଛି ବଳକା କପଡ଼ାରେ। ଏମିତି ଯେଉଁ ସଲୱାର, ପ୍ଲାଜୋ ଡ୍ରେସ୍ ବନଉଛି, ସେଥିରୁ ଯେଉଁ କପଡ଼ା ବଳକେ, କିଏ ତ ନିଏନି, ତ ସେଥିରେ ବନେଇ ଦିଏ।